ରାଜଧାନୀ ଭୁବନେଶ୍ୱରରେ ଜମୁଛି ତୋଷାଳି ଜାତୀୟ ହସ୍ତତନ୍ତ ମେଳା। ମେଳାରେ ପ୍ରତିଦିନ ସନ୍ଧ୍ୟାରେ ଲାଗୁଛି ପ୍ରବଳ ଗହଳି। ବିଶେଷ କରି ଫୁଡ୍ ଷ୍ଟଲ୍ରେ ଗ୍ରାହକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କିଣାକିଣି ସହିତ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଦର୍ଶକମାନେ। ରାଜସ୍ଥାନୀ ଏବଂ ପଞ୍ଜାବୀ ଖାଇବା ପ୍ରତି ଗ୍ରାହକଙ୍କର ବେଶ ଆଗ୍ରହ ବଢ଼ିଛି। ସେହିପରି ଓଡ଼ିଆ ଖାଦ୍ୟରେ ବାରିପଦାର ଶାଳପତ୍ରପୋଡ଼ା ଚିକେନ୍, ବାଉଁଶପୋଡ଼ା ମଟନ୍ ଏବଂ ଚକୁଳି ପିଠା, ତା ସହିତ ମୁଢ଼ି ମାଂସର ମଧ୍ୟ ଡିମାଣ୍ଡ ବେଶ ଅଧିକ ରହିଛି। ତା ସହିତ କଟକ ପ୍ରସିଦ୍ଧ ଦହିବରା ଏବଂ ମାଛ ଆମ୍ବିଳ, କେନ୍ଦୁଝରର ମୁଢ଼ି ମଟନର ମଜା ନେଉଛନ୍ତି ଗ୍ରାହକମାନେ।
ବହୁତ ଏନ୍ଜୟ କଲୁ। ସେ ପାଖେ ଆମର ଯାହା ବି ଟେକ୍ସଟାଇଲ୍ ଯାହା ରହିଛି ତାକୁ ଦେଖିଲୁ, ହସ୍ତଶିଳ୍ପୀ ଆମର ଯାହା ସବୁ କଳାକୃତି ତାକୁ ଏନ୍ଜୟ କଲୁ। ଦେନ୍ ତାପରେ ଲାଷ୍ଟରେ ଆମେ ଏଇଠି ଖାଇବା ପାଇଁ ଆସିଲୁ, ଯାହାକି ରାଜସ୍ଥାନୀ ଫୁଡ଼୍, ଯାହାକି ଆମକୁ ସେଇଠି ଯାଇକି ତାର ମଜା ଆମେ ଅନୁଭବ କରିପାରୁ। ତ ସେଥିପାଇଁ ଏଇଠି ଅଛି ତୋଷାଳି ମେଳା। Thank you ତୋଷାଳି ମେଳା କି ଆମେ ଆଜି ତାର ଉପଭୋଗ ଏଇଠି ନେଇପାରୁଛୁ। ଆମେ ଆଜି କଚୋଡ଼ି ମଗେଇକି ପ୍ୟାଜ କଚୋଡ଼ି ଖାଉଛୁ ଆଉ ପାଓ ଭାଜି ଖାଉଛୁ। ଏଇଟା ଏବେ ଷ୍ଟାର୍ଟିଂ କଲୁ, ଏତେ ଲମ୍ବା ଲାଇନ୍ ପରେ ମିଳିଲା ଫାଇନାଲି। ତାପରେ ଧୀରେ ଧୀରେ ଚେଷ୍ଟା କରିବୁ ଖାଇବା।
New different different item taste କରିବାକୁ ଟ୍ରାଏ କରୁଛୁ, ଯେଉଁଟାକି ଏବେ ମିକ୍ସ ଚାଟ୍ ଖାଉଛୁ, ଯେଉଁଟାକି ଜମା ବି ଭଲ ନୁହଁ। ବାକି ଦୁଇଟା ଆଇଟମ୍ ଖାଇଥିଲୁ, ଯେଉଁଟାକି ବହୁତ ଭଲ ଲାଗିଲା। ସେଇଟା ହେଉଛି ଚକୁଳିକୁ ଦେଶୀ ଚିକେନ୍ ଖାଇଥିଲୁ, ଆଉ ଯେଉଁ ରୋଜିସ୍ ପିଠା, ସେ ଗୋଟେ ଫେମସ୍ ୟୁଟ୍ୟୁବର ଆଉ ଇନଷ୍ଟା ବି ରିଲ୍ସ ବଗେରା ବନାନ୍ତି, କିଚେନ୍ ବଗେରା। ଭଲ ଲାଗିଲା, ଭଲ ଏନ୍ଜୟ କରୁଛୁ। ଠିକ୍ ଠାକ୍ ଅଛି, ଆଫୋର୍ଡେବଲ୍ ପ୍ରାଇସ୍, ଠିକ୍ ଅଛି।
अभी तो मैं एंजॉय कर रही हूँ मेरा कबाब और बहुत ही टेस्टी है और यहाँ पे बहुत क्राउड है, मतलब हर साल होता है और बहुत अच्छा होता है शोज़ हमारा। Thank you. मेला तो बहुत अच्छा है, बहुत सारा ऑप्शन है खाने का और खाना मेरा फेवरेट, मतलब मुझे कुछ भी चाहिए, मैं बहुत फूडी हूँ।
सर जी, मावा कचौरी है, छोला भटूरा है, दाल बाटी चूरमा, प्याज कचौरी, टिक्की चाट, दही बड़ा, मिक्स चाट है, रबड़ी के है, जलेबी है। अच्छा चला रहा है बिजनेस सर। उड़ीसा अच्छा लग रहा है मेरे को, 10-12 साल से आ रहे सर। उड़ीसा बहुत अच्छा लग रहा है, पब्लिक यहाँ का अच्छा है, यहाँ के लोग अच्छा है सर।
ଦିନ ଗଡ଼ିବା ସହିତ ଜମୁଛି ତୋଷାଳି ମେଳା। ରାଜ୍ୟ ତଥା ରାଜ୍ୟ ବାହାରର ହସ୍ତତନ୍ତ ସାମଗ୍ରୀ କିଣାକିଣି କରିବାକୁ ପ୍ରତିଦିନ ସନ୍ଧ୍ୟାରେ ମେଳାରେ ଜମୁଛି ଭିଡ଼। ସେପଟେ ଗ୍ରାହକଙ୍କୁ ମନୋରଞ୍ଜନ ଯୋଗାଇବାକୁ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହେଉଥିବା ବେଳେ ସୁସ୍ୱାଦୁ ଖାଦ୍ୟ ପସରା ବି ଲୋକଙ୍କୁ ବେଶ ଆକର୍ଷିତ କରୁଛି।
ରାଜଧାନୀର ଶୀତୁଆ ସନ୍ଧ୍ୟାରେ ଜମୁଛି ତୋଷାଳି ମେଳା। ଗୋଟିଏ ଜାଗାରେ ହସ୍ତତନ୍ତ ଓ ଘରକରଣା ସାମଗ୍ରୀଠୁ ଆରମ୍ଭ କରି ସୁସ୍ୱାଦୁ ଖାଦ୍ୟର ଆସର ଜମିଥିବାରୁ ପ୍ରତିଦିନ ସନ୍ଧ୍ୟାରେ ଜମୁଛି ଭିଡ଼। ବିଶେଷ କରି ରାଜ୍ୟ ବାହାରୁ ଆସିଥିବା ହସ୍ତତନ୍ତ କାରିଗରୀ ଗ୍ରାହକଙ୍କର ବେଶ୍ ପସନ୍ଦ ଆସୁଛି। ତା ମଧ୍ୟରେ ରହିଛି ଶୀତବସ୍ତ୍ର, ଶାଢ଼ୀ, ବେଡସିଟ୍, ଘରକରଣା ସାମଗ୍ରୀ ଏବଂ ମାଟି ଓ ବିଭିନ୍ନ ଧାତୁରେ ନିର୍ମିତ କଳାକୃତି। ଦିନ ବଢ଼ିବା ସହ ଭିଡ଼ ଜମୁଥିବାରୁ ବେଶ୍ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି ବ୍ୟବସାୟୀ।
आज वीकेंड भी है, लोगों ने पूरी हफ्ते मेहनत की है और वो थोड़ा रिलैक्स करना चाहते हैं, तो लोग आ रहे हैं, एंजॉय कर रहे हैं, अपने फैमिली को टाइम दे रहे हैं। और यहाँ आने के बाद भी मुझे अपना सा फील होता है। हर साल इसको एक्सपीरियंस करने का मुझे भी वेट रहता है, तो इस साल भी आया हूँ। मैं अलग अलग स्टॉल्स घूम रहा हूँ। तो अभी मैं यहाँ का बेक्ड फेमस रसगुल्ला है, वो एक्सपीरियंस कर रहा हूँ। काफ़ी और स्टॉल्स है, मैं एक एक करके जाऊँगा, जो मुझे यूनिक लगेगा मैं आगे भी एक्सपीरियंस करूँगा।
ତ ଆମେ ବେସିକ୍ ଏବେ ଆମର ଫର୍ଷ୍ଟ କୁର୍ତ୍ତୀ ସେଗମେଣ୍ଟରୁ ଆରମ୍ଭ କରୁଛୁ। ଇନ୍ ଫ୍ୟୁଚର୍ ଆମର ଲେହେଙ୍ଗା, ଗାଉନ୍, ଛୋଟ ଛୁଆଙ୍କ ଡ୍ରେସ୍, ଫ୍ରକ୍, ଏଗୁଡ଼ା ସବୁ ଆମର ପ୍ଲାନିଂ ଅଛି। ଆଗକୁ ଆମେ କଷ୍ଟମରକୁ ବହୁତ ଭଲ ଭଲ ଜିନିଷ ବାଇ ଉତ୍କଳିକା ଥ୍ରୁରେ ଆମେ ଦେବୁ।
ଦେଶର ବିଭିନ୍ନ ସ୍ଥାନର ହସ୍ତତନ୍ତ କାରିଗରକୁ ପ୍ରୋତ୍ସାହିତ କରିବା ରହିଛି ମେଳା ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ। ମେଳାରେ ପ୍ରାୟ 300 ଷ୍ଟଲ୍ ଖୋଲିଥିବା ବେଳେ 26 ଡିସେମ୍ବର ଯାଏଁ ଚାଲିବ ମେଳା। ରାଜ୍ୟ ତଥା ରାଜ୍ୟ ବାହାରର ଜିନିଷ ଗୋଟିଏ ସ୍ଥାନରେ ମିଳୁଥିବାରୁ ସୁଯୋଗ ହାତଛଡ଼ା କରିବାକୁ କେହି ଚାହୁଁନାହାନ୍ତି। ସେପଟେ ଗ୍ରାହକଙ୍କୁ କିଣାକିଣିର ସୁଯୋଗ ଦେବା ସହ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଛି।
ମେଳା ତ ବହୁତ ବଢ଼ିଆ ହେଇଛି, ବହୁତ ନୂଆ ନୂଆ ଡିଜାଇନ୍ ବି ଦେଖିଲି ଏଥର। ସମ୍ବଲପୁରର ମେନ୍ କିଛି ବ୍ଲେଜର ଦେଖିଲି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆସେ। ଏମିତି ମେଳା ତ ବହୁତ ରେୟାର ଆସେ, କାରଣ ବର୍ଷକୁ ଥରେ ହିଁ ଆସେ। ତେଣୁ ମଜା ତ ମାନେ ନିହାତି ନେବୁ।
ଆଉ ସବୁଠୁ ବଡ଼ କଥା ହେଉଛି, ତୋଷାଳି ଗୋଟେ ବାଲିଯାତ୍ରା ଭଳି ଗୋଟେ ବହୁତ ବଡ଼ ମେଳା ହୁଏ। ପ୍ରତ୍ୟେକ ରୂପାନ୍ତ ମାନେ ରାଜ୍ୟ ବାହାରୁ ମଧ୍ୟ କାରିଗରୀମାନେ ନିଜ ନିଜ ଜିନିଷ ଧରିକି ଆସିଥାନ୍ତି ଆଉ ମନ ମୋହିଲା ଭଳିଆ ଜିନିଷ ନିଅନ୍ତି। ପ୍ରାୟ ସବୁ ଯେଉଁ ଜିନିଷ ବଜାର ନ ମିଳେ, ଏଠି ତାହା ସବୁ ମିଳିଯାଏ। ଆଉ ମୋତେ ବି ବହୁତ ଖୁସି ଲାଗୁଛି କି ଆଜି ମୁଁ ସୁଯୋଗ ପାଇଛି ଏଇ ତୋଷାଳି ମେଳା ବୁଲିବାର, କାରଣ ସବୁବେଳେ ଖେଳ ଜୀବନରେ ଓଡ଼ିଶା ରାଜ୍ୟ ବାହାରେ ଥାଏ, ଖେଳ ଜୀବନରେ କେବେ ସୁଯୋଗ ପାଏନି ଏସବୁ ବୁଲାବୁଲି କରିବା ପାଇଁ। ଆଉ ଆସିଛି, ମୋତେ ବହୁତ ଭଲ ଲାଗୁଛି ଆଜି।
ଘର ସାଜସଜ୍ଜା ସାମଗ୍ରୀ ଠାରୁ ଆରମ୍ଭ କରି ଖାଇବା ଷ୍ଟଲ୍ ସବୁଠି ଲାଗିଲାଣି ଭିଡ଼। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ସିଦ୍ଧେଶ କୁମାର ସୁଆର, ଓଟିଭି।